ରେଭେନ୍ସା ବିଶ୍ବବିଦ୍ୟାଳୟ ଚିଫ୍ ୱାର୍ଡେନ୍ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ମଧ୍ୟରେ ବଢିଲା କଳି। ଗୋଟିଏ ପଟେ ବିଧାୟକ କ୍ଷମା ମାଗନ୍ତୁ ବୋଲି ବିଶ୍ୱବିଦ୍ୟାଳୟ ୱାର୍ଡେନ୍ ସଂଘ ଅଡି ବସିଛି। ହଷ୍ଟେଲ ସମସ୍ୟା ନେଇ ଗତକାଲି ବୈଠକ ଚାଲିଥିଲା। ତେବେ ଏହି ସମୟରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କୁ ଦୁର୍ବବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଏକାଧିକ ୱାର୍ଡେନ୍ ହଷ୍ଟେଲ ଦାୟିତ୍ୱରୁ ଓହରିଯିବା ସହ ଭିସିଙ୍କୁ ଭେଟି ସାମୂହିକ ଇସ୍ତଫା ପତ୍ର ଦେଇଛନ୍ତି। ୱାର୍ଡେନ୍ ସଂଘ କ୍ୟାମ୍ପସ ପରିସରରେ ଏକ ପଦଯାତ୍ରାରେ ଯାଇ କୁଳପତିଙ୍କୁ 4 ଦଫା ଦାବିପତ୍ର ଦେଇଛନ୍ତି। ଏହା ସହିତ ବିଧାୟକ ସେଠୀ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ୱାର୍ଡେନ୍ ସଂଘ ଦାବିକୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ମଧ୍ୟ ସମର୍ଥନ ଜଣାଇଛି।
ବାହ୍ୟ କାରକର ଯୋଉ ହସ୍ତକ୍ଷେପ ରହୁଛି ୟୁନିଭର୍ସିଟିରେ, ସେଇଟାକୁ ବନ୍ଦ କରିବା ଦରକାର। 2 ନମ୍ବର ହେଉଛି ଯେ ଶିକ୍ଷକର ଯୋଉ ରେସ୍ପେକ୍ଟ ଆଉ ଡିଗ୍ନିଟି ରହିଛି, ତାକୁ ମଧ୍ୟ ପ୍ରୋଟେକ୍ଟ କରିବା ଦରକାର। ତେଣୁ ସରକାରଙ୍କୁ ଏତିକି ଆମର ନିବେଦନ ରହିବ ଯେ ବାହ୍ୟ ହସ୍ତକ୍ଷେପକୁ ବନ୍ଦ କରାଯାଉ। ଯେଉଁ ଏମଏଲଏ ମହୋଦୟ ଆସି ଯୋଉ ପ୍ରକାର ପିଲାଙ୍କୁ ଇନଷ୍ଟିଗେଟ୍ କଲେ ଏବଂ ଚିଫ୍ ୱାର୍ଡେନକୁ ଅଶାଳୀନ ବ୍ୟବହାର ଦେଖେଇଲେ, ତାହା କେବେ ହେଲେ ବରଦାସ୍ତ କରାଯିବ ନାହିଁ।
ତେବେ ଗୋଟିଏ ପଟେ ଇଏ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱାର୍ଡେନ୍ ମାନଙ୍କର ପ୍ରତିବାଦ ଆନ୍ଦୋଳନ ଏବଂ 4 ଦଫା ଦାବି ନେଇ ଭିସିଙ୍କୁ ସେମାନେ ଭେଟିଛନ୍ତି। ତେବେ ଏପଟେ ବିବାଦକୁ ନେଇ ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଧାୟକ ପ୍ରକାଶ ସେଠୀ। ଚିଫ୍ ୱାର୍ଡେନ୍ ସୁଦର୍ଶନ ମିଶ୍ରଙ୍କ ବିରୋଧରେ ବାଚସ୍ପତିଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରକାଶ। ଚିଠିରେ ସେ କହିଛନ୍ତି, ହଷ୍ଟେଲ ଛାତ୍ର ଧାରଣା ଦେବା ଶୁଣି ସିନେଟ୍ ମେମ୍ବର ଭାବେ ବିଶ୍ୱବିଦ୍ୟାଳୟକୁ ଯାଇଥିଲି। ମୁଁ ଚାହୁଁଥିଲି ଉଭୟ ପକ୍ଷ ବସି ସମାଧାନ ହେଉ, ହେଲେ ସେଠାରେ ଚିଫ୍ ୱାର୍ଡେନ୍ ଦୁର୍ବ୍ୟବହାର କରିଥିଲେ। ଲୋକ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିଥିବାରୁ ତାଙ୍କ ବିରୋଧରେ ଆକ୍ସନ ହେଉ ବୋଲି ଦାବି କରିଛନ୍ତି ପ୍ରକାଶ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ସଦର ବିଧାୟକ ପ୍ରକାଶ ସେଠୀ ଆମ ସହିତ ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସେଠୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଘଟଣା କଣ ଥିଲା ଏକ୍ଜାକ୍ଟଲି? ବିଶ୍ୱବିଦ୍ୟାଳୟର ୱାର୍ଡେନ୍ ମାନଙ୍କର ଇଏ ଅଭିଯୋଗ ଆପଣଙ୍କ ବିରୋଧରେ, ଆପଣ କଣ କହିବା ପାଇଁ ଚାହିଁବେ?
ଆପଣ ଦେଖନ୍ତୁ ଯେ 30 ଘଣ୍ଟା ପିଲାମାନେ ଷ୍ଟ୍ରାଇକରେ ବସିଥିଲେ, ହଙ୍ଗର ଷ୍ଟ୍ରାଇକରେ। ଆପଣଙ୍କ ମିଡିଆରେ ମଧ୍ୟ ସେଇଟା ବାଜିଥିଲା, ବିଭିନ୍ନ ମିଡିଆରେ ମଧ୍ୟ ସେଇଟା ବାଜିଥିଲା। ସେ ମୁଁ ଯେହେତୁ ସିନେଟ ମେମ୍ବର ଅଫ ୟୁନିଭର୍ସିଟି, ଯେହେତୁ ମୋର ବି କର୍ତ୍ତବ୍ୟ ଅଛି ସବୁ ଡିସିପ୍ଲିନ ଉପରେ, ତାଙ୍କର ବିଭିନ୍ନ ଦିଗରେ ମଧ୍ୟ ମୋର ମଧ୍ୟ ଇନଭଲଭମେଣ୍ଟ ହେଇପାରିବ, ସଜେସନ ମଧ୍ୟ ମୁଁ ଦେଇପାରିବି। ମୁଁ ମଧ୍ୟ ପହଞ୍ଚିଥିଲି, ସେଠି ଉପସ୍ଥିତ ଥିଲେ ଭାଇସ୍ ଚେୟାରମ୍ୟାନ, ଭିସି ମଧ୍ୟ ଥିଲେ, ଚିଫ୍ ୱାର୍ଡେନ ମଧ୍ୟ ଥିଲେ, ଅଲଗା ଅଥରିଟି ମଧ୍ୟ ଥିଲେ। ସେ ଡିସ୍କସନ ଚାଲିଥିଲା, ସ୍ମୁଥଲି ବି ମଧ୍ୟ ଚାଲିଥିଲା। ପିଲାଙ୍କର ଦାବି ମଧ୍ୟ କହିଲେ, ପିଲାଙ୍କର ଜଣ ଜଣ ଯୋଉ ପ୍ରୋବ୍ଲେମ ଫେସ୍ ହାରାସମେଣ୍ଟ ହେଇଛନ୍ତି ଡେପୁଟି ୱାର୍ଡେନ ଉପରେ, ସେ ୱାର୍ଡେନ ଉପରେ ମଧ୍ୟ ଖୁସି ଥିଲେ, ଡେପୁଟି ୱାର୍ଡେନ ଉପରେ ମଧ୍ୟ ଖୁସି ନଥିଲେ। ସେ ଡେପୁଟି ୱାର୍ଡେନକୁ ସେ ବାହାର କରିବାକୁ ଚାହୁଁଥିଲେ ପିଲାମାନେ। ସେ ରିଜିନ ମଧ୍ୟ କହିଲେ, ଏଇଭଳି ଲକ୍ କରିଦିଅନ୍ତି ରୁମ ଗୁଡାକ, ଏଇଭଳି ପାର୍ସିଆଲିଟି କରନ୍ତି। ଏଇଭଳି କରିଦିବା ଦ୍ଵାରା ତାଙ୍କୁ କୁହାଗଲା। ତାଙ୍କର ମଧ୍ୟ ଭିସି ମଧ୍ୟ ବହୁତ କନଭିନ୍ସ ଥିଲେ, ଭିସି ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ମୁଁ ମଧ୍ୟ କିଛି ସଜେସନ ଦେଇଥିଲି ଯେ ଆପଣ ଗୋଟେ ମିଟିଂ କରାନ୍ତୁ, ଷ୍ଟୁଡେଣ୍ଟ କିଛି ରହିବେ, ତାଙ୍କ ରିପ୍ରେଜେଣ୍ଟେଟିଭ, ଆପଣଙ୍କର ଫ୍ୟାକଲ୍ଟି ରହିବେ, ଚିଫ୍ ୱାର୍ଡେନ ରହିବେ, ଭିସି ରହିବେ, ରହି ତାକୁ ସଲ୍ୟୁସନ ବାହାର। ଇମିଡିଏଟଲି ସେ ଚିଫ୍ ୱାର୍ଡେନ ଅଛନ୍ତି, ସେ ଇମିଡିଏଟଲି କାଉଣ୍ଟର କଲେ, ମତେ ଭିକ୍ଟିମ କିଏ, ପ୍ରୋବ୍ଲେମ କଣ ଅଛି, କାହିଁ ମିଟିଂ ହବ, ପରେ କରିବ। ମୁଁ କହିଲି ଏଟା ପ୍ରୋସେସ ଅଛି, ପିଲାମାନେ ଯେହେତୁ 30 ଆୱାର ଷ୍ଟ୍ରାଇକ ରେ ବସିଲେଣି, ଟେକ୍ ଦ ଇମିଡିଏଟ ଆକ୍ସନ, ମାନେ ଇମିଡିଏଟ ମିଟିଂ କର, ସଲ୍ଭ କର, ରିଜଲ୍ଭ କର, ତମେ ଲଙ୍ଗରିଂ କାହିଁ କରୁଛ? ଏଇ ଭିତରେ ସେ ଇମିଡିଏଟ ମତେ ମିସବିହେଭ ଆରମ୍ଭ କଲେ। ନା ନା, ଆମେ ବୋର୍ଡ ମେମ୍ବର ଅଛୁ। ସିଏ ବୋଧେ ଆୱାର ନାହାନ୍ତି ମୁଁ ସିନେଟ ମେମ୍ବର ବୋଲି। ସେ ଜଣେ ମାନେ ଏଚଓଡି ଅଛନ୍ତି, ସେ ବୋଧେ ଟପ୍ ଲେବୁଲ କମିଟିରେ ମୁଁ ଅଛି ଯେହେତୁ, ସେ ମିସବିହେଭ ଆରମ୍ଭ କଲେ ଆଜ ଏ ଷ୍ଟୁଡେଣ୍ଟ ଆଗରେ। ମୁଁ ମଧ୍ୟ ପଚାରିଲି, "You don't know manner the how to behave the ladies?" ଏତିକି କଥାରେ ସେ ଉଠି ପଳେଇଲା। ଏଇ ଗୋଟେ କଭରିଂ କରିବା ପାଇଁ, ସେ ଯେହେତୁ ମେନ୍ କଲପ୍ରିଟ ସେଠି ଡେପୁଟି ୱାର୍ଡେନ ନୁହଁ, ଇଏ ଚିଫ୍ ୱାର୍ଡେନ ସମସ୍ତଙ୍କୁ ଇନସିଷ୍ଟ କରିକି ପିଲାମାନଙ୍କୁ ସେଠି ଡିଷ୍ଟର୍ବ କରାଉଛନ୍ତି, ନିଜେ କ୍ୟାପଚର ରଖିବା ପାଇଁ ସେ ପ୍ରୟାସ କରୁଛନ୍ତି। ଆପଣ ଜାଣନ୍ତୁ, ସେଠି ବି କିଏ ଖୁସି ନାହାନ୍ତି ଚିଫ୍ ୱାର୍ଡେନ ରୁହନ୍ତୁ ବୋଲି। ସିଏ କାହିଁକି ଚାହୁଁଛନ୍ତି ସେ ୱାର୍ଡେନ ରହିବା ପାଇଁ, ଏତେ ଓରିଡ କଣ ପାଇଁ? ଯୋଉ ଆପଣଙ୍କର ତ ଦାୟିତ୍ୱ ହଉଛି ପାଠ ପଢିବା କଥା, ଏଜୁକେସନ ଉପରେ ଫୋକସ ନ ଦେଇ ଏ ରାଜନୀତି ସେଠି କରିବା, ଆମେ ଗ୍ରୁପିଜିମ କରିବା, ଇଏ ଏକ ପ୍ରୟାସ କରୁଛନ୍ତି। ଯେତିକି ଲେକ୍ଚର ମଧ୍ୟ ତାଙ୍କ ସହିତ ରହିଛନ୍ତି, ଯେହେତୁ HOD ଅଛନ୍ତି, ସେ ବାୟସ କରିକିନି ଏଇ ସବୁ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସେଠୀ, ସେମାନଙ୍କର ଅଭିଯୋଗ ହେଉଛି ଯେ ଆପଣ ସେଠାକୁ ଜବରଦସ୍ତି ଯାଇଥିଲେ, ଆପଣଙ୍କୁ ଡକା ଯାଇନଥିଲା।
ନା ନା, ଆପଣ ଜବରଦସ୍ତ, ମୁଁ ସିନେଟ ମେମ୍ବର, ମୋର ରାଇଟ୍ ଅଛି ମୁଁ ଯିବା ପାଇଁ। ଯୋଉଠି ପିଲା ଷ୍ଟ୍ରାଇକ୍ ବସିବେ, ରିପ୍ରେଜେଣ୍ଟେଟିଭ ପିଲା ମତେ ଡାକିବେ, ଜବରଦସ୍ତି ନୁହଁ। ମୁଁ ସିନେଟ ମେମ୍ବର, ସିନେଟ ମେମ୍ବର ଯାଇପାରିବେନି?
ଆଜ୍ଞା, ଗଣମାଧ୍ୟମ ଆଗରେ ଏ ପ୍ରତିକ୍ରିୟା ବି ରଖୁଛନ୍ତି ଯେ ପିଲାମାନେ କାଳେ ଆପଣଙ୍କୁ ଡାକି ନଥିଲେ, ଆପଣ ଜବରଦସ୍ତି ସେଠିକି ଯାଇଥିଲେ।
ଆପଣ ଦେଖନ୍ତୁ, ସିନେଟ ମେମ୍ବର ଆମେ ଯାଇପାରିବୁ।
ଆଜ୍ଞା
ଆପଣ ସିନେଟ ମେମ୍ବର ଯାଇପାରିବେନି କି? ଜବରଦସ୍ତି କଣ? ପିଲା ଯୋଉଠି ଆନ୍ଦୋଳନ ହେଇଥାଏ ଯାଇପାରିବେନି?
ଆଜ୍ଞା, ତ ଏ ସାଂଘାତିକ ଅଭିଯୋଗ ବି କରୁଛନ୍ତି ଚିଫ୍ ୱାର୍ଡେନ ଯେ ଆପଣ କାଳେ ତାଙ୍କୁ ଖରାପ ବ୍ୟବହାର କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି।
ନା ନା, ମୁଁ ଖରାପ ବ୍ୟବହାର କରିନି। ସିଏ ଯୋଉ ବ୍ୟବହାର କରୁଛି, ସେ କୁହନ୍ତୁ ନା କଣ ବ୍ୟବହାର କରୁଛି। As a member of legislature, senate member, top level committee member, ଆମେ ଯେ ୟୁନିଭର୍ସିଟି କି ସ୍ମୁଥଲି ଚଲେଇବା, ଆମେ କାହିଁକି ଗୋଟେ ପ୍ରଫେସନାଲ କାହିଁକି ଆମେ ଖରାପ? ଯଦି ସିଏ ୱେ ଅଫ ଟକ୍ ଯଦି ଠିକ ସେ କରିବେନି, ସେ ମ୍ୟାନର ଶିଖିବା କଥା, ଫାଷ୍ଟ ମ୍ୟାନର କେମିତି ବିହେଭ କରାଯାଏ, କେମିତି କଣ ଅଛି। ସିଏ ଭାବିଛନ୍ତି ଯୋଉ 24 ବର୍ଷ ଶାସନରେ ସେ ଯୋଉ କରି ଆସୁଥିଲେ, ବୁଝୁଛନ୍ତି, ଇଏ ରାଜନୈତିକ ପୁରା ପଲିଟିକାଲି ଇନଭଲଭ। ଏ ବ୍ୟକ୍ତି ଜଣେ ଅଛନ୍ତି ଯେ ପ୍ରଫେସର ପଲିଟିକାଲି, ଆପଣ ଫିଡବ୍ୟାକ ନେବେ ଷ୍ଟୁଡେଣ୍ଟ ମାନଙ୍କୁ, is the main culprit.
ଆଜ୍ଞା, ତ ଶ୍ରୀଯୁକ୍ତ ସେଠୀ, ୱାର୍ଡେନ ଯୋଉମାନେ ରହିଛନ୍ତି, କିଛି ସମୟ ପୂର୍ବରୁ ଯେତେବେଳେ ଆମ ପ୍ରତିନିଧି ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ସିଧାସଳଖ ଏକଥା ବି କହୁଥିଲେ କାଳେ ଆପଣ ପିଲାମାନଙ୍କୁ ଇନଷ୍ଟିଗେଟ୍ କରୁଥିଲେ। ସେଠି ଯେତେବେଳେ ଆପଣ ପହଞ୍ଚିଲେ ସେତେବେଳେ ସବୁକିଛି ସମାଧାନ ହୋଇସାରିଥିଲା।
ଆପଣ ଦେଖନ୍ତୁ, ଆପଣ 30 ଘଣ୍ଟା, ଆପଣ ଶୁଣନ୍ତୁ, 30 ଘଣ୍ଟା ପରେ ହେଲା କି ମୁଁ ପହଞ୍ଚିଛି। ମୁଁ ଇନସିଷ୍ଟ କଣ କଲି? 30 ଘଣ୍ଟା ଷ୍ଟ୍ରାଇକ୍ କିଏ କଲା? ସେମାନେ କଣ କରୁଥିଲେ? ଯେତେବେଳେ ଭିସି କହିଲେ, ଯେତେବେଳେ ଚିଫ୍ ୱାର୍ଡେନକୁ ଫୋନ କଲାବେଳକୁ ସେ ବାଲେଶ୍ୱର ଆଉ ବାରିପଦାରେ ଅଛନ୍ତି, ହେଲା କି? ଏଠି ପିଲାମାନେ ଷ୍ଟ୍ରାଇକରେ ବଇଛନ୍ତି, ଇଏ ଏରିଆ ଛାଡି ଯାଉଛି ୱିଦାଉଟ୍ ଇଣ୍ଟିମେଟ ଟୁ ଭିସି। ଆପଣ କଥା ହୁଅନ୍ତୁ ଭିସି ସହିତ, ନିଅନ୍ତୁ ଡାଟା। ପିଲା ଷ୍ଟ୍ରାଇକରେ ବଇଛନ୍ତି, ପ୍ରଫେସର ମାନେ ବାରିପଦା, ବାଲେଶ୍ୱର ଇଆଡେ ବୁଲୁଛନ୍ତି। ଆପଣ ୱିଦାଉଟ୍ ଇଣ୍ଟିମେଟ କରିକିନି, ଆପଣ ଯଦି ୱାର୍ଡେନ ରହୁଛନ୍ତି ହଷ୍ଟେଲରେ, କୋଉଠି ରହିବା କଥା? କ୍ୟାମ୍ପସ ଭିତରେ ରହିବା କଥା, ପ୍ରତିଦିନ ହଷ୍ଟେଲ ଯିବା କଥା। ଇଏ 30 ଘଣ୍ଟା ପରେ କାହିଁ ପହଞ୍ଚିଲେ? ମୋ କଥାଟା ବୁଝନ୍ତୁ ଆପଣ।
ଆଜ୍ଞା
ଏମାନେ ହଉଛନ୍ତି ମେନ୍, ଏମାନେ ଗୋଟେ ଚଲେଇଛନ୍ତି, ମନ ଇଚ୍ଛା ଚଲେଇଛନ୍ତି ସେଠି, ଯେ ତାଙ୍କର କିଏ ନାହାନ୍ତି, ଟ୍ୟାକ୍ସ ପର ମନିକୁ ସେ ସାଲାରୀ ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିସୟୁଜ କରୁଛନ୍ତି, ସବୁ ଯାକ କରୁଛନ୍ତି। ସେ ମାନେ ଏନ୍ଜୟ ଲାଇଫ କରୁଛନ୍ତି, କିନ୍ତୁ ପାଠ ପଢା ଉପରେ ଧ୍ୟାନ ନାହିଁ, ପିଲାଙ୍କର ସମସ୍ୟା ଉପରେ ଧ୍ୟାନ ନାହିଁ।
ଆଜ୍ଞା, ଆପଣ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, ପିଲାମାନେ କଣ କହୁଥିଲେ?
ନିଶ୍ଚୟ ପିଲାମାନଙ୍କ ସମ୍ପର୍କ ଆଲୋଚନା, ପିଲାମାନେ ତାଙ୍କର ଇସ୍ୟୁ କହିଲେ, ମୁଁ ତାଙ୍କର ସମାଧାନ କରିବା ପାଇଁ ଗୋଟେ ମିଟିଂ କରେ, ଏତିକି ହିଁ କଥା, ଆଉ କିଛି ନାହିଁ। ମୁଁ କହିନି ଯେ ପିଲାମାନେ ଇଆ କର ସେୟା କର। ମୁଁ ପିଲାମାନେ ତାଙ୍କର ଇସ୍ୟୁକୁ କହିଲେ, ମୁଁ ଭିସି ଅଛନ୍ତି, ଭିସି ଉପସ୍ଥିତିରେ ମୁଁ କହିଛି, କିଛି ଇନସିଷ୍ଟ କରିବା କଥା କହିନି, ହେଲା କି? ମୁଁ ତାଙ୍କୁ କହିଛି ମିଟିଂ କରି take a decision and take action.
ଆଜ୍ଞା
ମୁଁ ଏତିକି କହିଛି, ଟେକ୍ ଆକ୍ସନ।
ଆଜ୍ଞା, ଭିସି କଣ ରିପ୍ଲାଏ ଦେଇଥିଲେ ଶ୍ରୀଯୁକ୍ତ ସେଠୀ?
ଯୋଉ ଟେକ୍ ଆକ୍ସନ ଭିସି ରାଜି ଥିଲେ, ସବୁ ଥିଲେ।
ଆଜ୍ଞା,
ଭିସି ବି ମତେ ତାଙ୍କ ଅଫିସରେ ନେଇ ବସେଇଲେ ଆଲୋଚନା, କିନ୍ତୁ ଏମାନେ ପଳେଇଲେ, ଆସିଲେନି ମିଟିଂ, ବୁଝିପାରୁଛନ୍ତି? ଏମାନେ ମିଟିଂ କରିବାର ତାଙ୍କର ନାହିଁ, କାଳେ ତାଙ୍କର ଯୋଉ ପ୍ରୋବ୍ଲେମ, ତାଙ୍କର ଯୋଉ ଡିଫେକ୍ଟ ଅଛି କାଳେ ପଦାକୁ ଆସିଯିବ, ସେଇଟା କରୁନାହାନ୍ତି, ବୁଝିପାରୁଛନ୍ତି? ଟ୍ରାନ୍ସପାରେନ୍ସି we, accountability ନାହିଁ ତାଙ୍କର।
ତ ସମସ୍ତ ୱାର୍ଡେନ ଭିସି ଆପଣଙ୍କ ବିରୋଧରେ ଇଏ ଚକ୍ରାନ୍ତ କରୁଛନ୍ତି, ଆପଣଙ୍କ କହିବା କଥା?
ହଁ, ନିଶ୍ଚୟ ଇଏ ଏକ ଚକ୍ରାନ୍ତ, ଯେହେତୁ ଚିଫ୍ ୱାର୍ଡେନ ନେଇ ଅଛନ୍ତି, HOD ଅଛନ୍ତି, ହେଲା କି, ଇଏ ସମସ୍ତଙ୍କୁ ବାୟସ କରି କରାଉଛନ୍ତି, ଆଉ କିଛି ନାହିଁ। ଇଏ ରାଜନୀତି କରୁଛନ୍ତି ସେଠି।
ତ ଆପଣ ଆକ୍ସନ ନେବେ?
ନିଶ୍ଚୟ ମୁଁ ଲେଖିଛି ସ୍ପିକରକୁ ଯେ take action against HOD, ଯୋଉ ଚିଫ୍ ୱାର୍ଡେନ ଅଛନ୍ତି ତାଙ୍କ immediate will take the action. ଏବେ ଇନକ୍ୱାରି ଷ୍ଟାର୍ଟ ହବ। ମୁଁ କଥା ହେଇଛି ସ୍ପିକର ସେକ୍ରେଟାରୀ, ଆସେମ୍ବଲି ସେକ୍ରେଟାରୀ ସହିତ। He will send the letter to the education department and take the review and inquiry after inquiry take action.
ଆଜ୍ଞା, ଆପଣଙ୍କ ବିରୋଧରେ ସମସ୍ତେ ମିଶି ଏଭଳି ଭାବରେ ଚକ୍ରାନ୍ତ କରିବା ପଛରେ ଉଦ୍ଦେଶ୍ୟ କଣ ବୋଲି ଆପଣ ଅନୁମାନ କରୁଛନ୍ତି ଶ୍ରୀଯୁକ୍ତ ସେଠୀ?
ଆପଣ ଜାଣନ୍ତୁ, ଅଲଗା ଯିଏ ଅଛନ୍ତି ପ୍ରଫେସର, ସିଏ ଆୱାର ନାହାନ୍ତି ମୁଁ କଣ କଥା ହେଇଛି କଣ ନାହିଁ, ସେ ମତେ ବି ସେ ଠିକ ସେ ଜାଣିନଥିବେ, ହେଲା କି? କିନ୍ତୁ ଯୋଉ ଚିଫ୍ ୱାର୍ଡେନଙ୍କ କଥାରେ ସେ ବାୟସ ହେଇ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆପଣ ଆମ ସହିତ ଆଲୋଚନା କଲେ ଏବଂ ନିଜର ପକ୍ଷ ମଧ୍ୟ ରଖିଲେ। ବିଶ୍ୱଜିତ ଆଚାର୍ଯ୍ୟ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ। ବିଶ୍ୱଜିତ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଯେତେବେଳେ ଆମେ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ସିଧାସଳଖ ଏକଥା କହୁଛନ୍ତି ଯେ ତାଙ୍କ ବିରୋଧରେ ଇଏ ଗୋଟିଏ ପ୍ରକାର ବର୍ତ୍ତମାନ ଷଡ଼ଯନ୍ତ୍ର କରାଯାଉଛି। ଏହାକୁ ନେଇ ବିଶ୍ୱବିଦ୍ୟାଳୟର ଯେଉଁ ୱାର୍ଡେନ ମାନେ ରହିଛନ୍ତି ଏବଂ ଚିଫ୍ ୱାର୍ଡେନ ରହିଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏବେ କିଛି ସମୟ ପୂର୍ବରୁ ଯାହା ବିଧାୟକ ଆପଣଙ୍କୁ ସୂଚନା ଦଉଥିଲେ ଯେ ତାଙ୍କୁ ଗୋଟେ ପ୍ରକାରର ମିସବିହେଭ କରାଯାଉଛି ବୋଲି ସିଏ ଯାହା ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖୁଛନ୍ତି। ଅନ୍ୟପଟେ ଯୋଉ ରହିଛନ୍ତି ଚିଫ୍ ୱାର୍ଡେନଙ୍କ ସମେତ 29 ଜଣ ୱାର୍ଡେନ ଯିଏ ସମୂହ ଇସ୍ତଫା ଦେଇଥିଲେ, ସିଏ ସିଧାସଳଖ ବିଧାୟକଙ୍କ ପାଇଁ ଅଭିଯୋଗ କରିଛନ୍ତି, ସିଏ ତାଙ୍କୁ ମିସବିହେଭ କରିଛନ୍ତି। ଏଇଠି କିଏ ସତ୍ୟ କହୁଛି, କିଏ ମିଛ କହୁଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆ ଭିତରେ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର, ସେମାନେ ମଧ୍ୟ ଆଗକୁ ବାହାରିଛନ୍ତି। ଆଉ ତାଙ୍କର ଚିଫ୍ ୱାର୍ଡେନ ଯିଏ ଅଛନ୍ତି ସୁଦର୍ଶନ ମିଶ୍ରଙ୍କର ଏଗେନଷ୍ଟ ଯାହା ସବୁ ବିଧାୟକ କହିଛନ୍ତି, ତାଙ୍କ ନେଇ ମଧ୍ୟ ଢେର ନିନ୍ଦା କରିଛନ୍ତି। ସିଧାସଳଖ ତାଙ୍କୁ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆପଣ ଆସି ଆଜି ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି, ଏଇ ଯୋଉ ଘଟଣା ଘଟିଲା କେମିତି ଦେଖୁଛନ୍ତି? ଗୋଟେ ପଟେ ବିଧାୟକ କହୁଛନ୍ତି ଯେ ତାଙ୍କୁ ଆପଣଙ୍କର ଚିଫ୍ ୱାର୍ଡେନ ମଧ୍ୟ ମିସବିହେଭ କରିଛନ୍ତି।
ମୋ ନାଁ ସୁଧାଂଶୁ ଶେଖର ମହାପାତ୍ର, ମୁଁ ବିଏଡ୍ ଥର୍ଡ ଇୟର ଗୋଟେ ଷ୍ଟୁଡେଣ୍ଟ। ଆଉ ଆମେ ସମସ୍ତେ ଯେତିକି ଗ୍ୟାଦର ହେଇଛୁ, ଆମେ ଏଥିପାଇଁ ହିଁ ଗ୍ୟାଦର ହେଇଛୁ କି ଗୋଟେ ପିସଫୁଲ ପ୍ରୋଟେଷ୍ଟ ଆମେ ଇନିସିଏଟ୍ କରୁଛୁ ବିଧାୟକ ଯୋଉ ଅଛନ୍ତି ଆମ ବିଧାୟକ ମହୋଦୟ, ତାଙ୍କ ଏଗେନଷ୍ଟରେ। କଣ ପାଇଁ କି ସିଏ ଯୋଉ ଷ୍ଟେଟମେଣ୍ଟଟା ଦେଇଛନ୍ତି, ଏଇଟା ପୁରା ଟୋଟାଲି ଫଲସିଫାଏ ଷ୍ଟେଟମେଣ୍ଟ, ଏଇଟା ମିଥ୍ୟାଜନକ କଥା ଯୋଉଟା ଆମ ଏଚଓଡିଙ୍କ ଏଗେନଷ୍ଟରେ, ଯିଏ ଚିଫ୍ ୱାର୍ଡେନର ଆଡିସନାଲ ଡ୍ୟୁଟି ତା ସହିତ ରେସ୍ପନ୍ସିବିଲିଟିରେ ଥିଲେ। ସିଏ ବହୁତ ହି ପୋଲାଇଟ୍ ଲୋକ, ଆମକୁ ଲାଗୁନି କି ସେ ଏମିତି କହିଥିବେ। ଆଉ ଏଇଟା ଏଭିଡେନ୍ସ ବେସ୍ଡ ବି ଅଛି କି ସେ କହି ହିଁ ନାହାନ୍ତି ଏଇ ଜିନିଷ। ଆଉ ଯଦି ବିଧାୟକ ମହୋଦୟ କହୁଛନ୍ତି ତାଙ୍କ ଆଡୁ କି ସିଏ କ୍ଷମା ଯାଚନା କରିବେନି, ତାହେଲେ ଆମେ ସେ ଯାଏଁ ପ୍ରୋଟେଷ୍ଟ କରିବୁ ଯେ ଯାଏଁ ସେ କ୍ଷମା ଯାଚନା କରିନାହାନ୍ତି।
ନିହାତି ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆପଣଙ୍କର ଆଜି ଡିପାର୍ଟମେଣ୍ଟ ମଧ୍ୟ ବନ୍ଦ ରହିଛି, ଗୋଟେ ଲାଗୁନି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ଘଟିଲା, ସାମ୍ନାକୁ ଆଇଲା, ଯୋଉଠି ଶିକ୍ଷକମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଗୋଟେ ପଟେ ବିଧାୟକ ମଧ୍ୟ ଅଭିଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ଘଟଣା କେମିତି ଦେଖୁଛନ୍ତି?
ମୁଁ ରେଭେନ୍ସାରେ +2, +3, PG ତିନିଟା ଯାକ କରିଛି। ଆଉ +3ରେ ବି ମୁଁ ସୁଦର୍ଶନ ସାର୍ଙ୍କ ଅଣ୍ଡରରେ ପଢିଛି। ସେ ଷ୍ଟୁଡେଣ୍ଟ ମାନଙ୍କୁ ବି ରେସ୍ପେକ୍ଟଫୁଲି କଥା ହୁଅନ୍ତି, ଷ୍ଟୁଡେଣ୍ଟ ମାନଙ୍କ ସହିତ ବି ବହୁତ ଭଲସେ କଥା ହୁଅନ୍ତି। ସେ ଏଇଟା କେବେ ବି କରିନଥିବେ। ଆଉ ସେଇଟା ଯଦି କରିଥିଲେ, କାଲିଠାରୁ ଯେତେବେଳେ କଥା ଆସୁଛି, ବିଧାୟକ କାଲିଠାରୁ କହିନଥିଲା, ତ ଆଜି କେମିତି କହୁଛନ୍ତି ଯେ ତାଙ୍କ ସହିତ ଡିସରେସ୍ପେକ୍ଟଫୁଲି କଥା ହେଇଛନ୍ତି ବୋଲି? ତ ସୁଦର୍ଶନ ସାର୍ ଏଇଟା କରିଥିବେ ବୋଲି କେବେ ଆମେ ମାନିପାରିବୁନୁ। ସିଏ କହିଲେ ଆଉ ସେ ସୁଦର୍ଶନ ସାର୍ଙ୍କୁ କ୍ଷମା ମାଗିବା କଥା, ସିଏ ଓଲଟା ତାଙ୍କ ଉପରେ ଭୁଲ ଦଉଛନ୍ତି। ତ ଏଇଟା ଜମା ବି ଠିକ କଥା ନୁହେଁ। ଆଉ ଯଦି ସେ ଭୁଲ ନ ମାଗନ୍ତି, ତାହେଲେ ଆମେ ଏବେ ପିସଫୁଲି ପ୍ରୋଟେଷ୍ଟ ଷ୍ଟାର୍ଟ କରିବୁ।
ନିହାତି ଏବେ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଏବେ ଆପଣ କଣ ଜାଣିବେ, ଆପଣ ତ ଏବେ କ୍ଲାସ ଛାଡିକି ବସୁଛନ୍ତି, ବାହାରେ ପ୍ରୋଟେଷ୍ଟ କରୁଛନ୍ତି ଆପଣଙ୍କ ସାର୍ଙ୍କ ପାଇଁ, ତ କେମିତି ସମ୍ପୂର୍ଣ୍ଣ ଘଟଣା ଦେଖୁଛନ୍ତି? ଆପଣଙ୍କର ପାଠ ପଢା ମଧ୍ୟ ହାର୍ମ ପାଉଛି, କ୍ଲାସ ମଧ୍ୟ ବନ୍ଦ ରହୁଛି।
ନିହାତି ଭାବରେ ଏଇଟା ଗୋଟେ ବଡ ପରିମାଣରେ ପ୍ରୋବ୍ଲେମ ହେଉଛି ଆମ ମାନଙ୍କ ପାଇଁ, ଯେହେତୁ ଆମର କ୍ଲାସ ସସ୍ପେଣ୍ଡ ହେଉଛି ପ୍ରାଇମେରଲି। ସେକେଣ୍ଡାରିଲି ଆମେ ଯଦି ଦେଖିବା, ସବୁ ୱାର୍ଡେନ ଆଉ ଚିଫ୍ ୱାର୍ଡେନ ମଧ୍ୟ ଇସ୍ତଫା ପତ୍ର ଦେଇଛନ୍ତି, ଯାହା ଫଳରେ ହଷ୍ଟେଲ ମଧ୍ୟ ଗୋଟେ one type of without parents ଟାଇପର ଫିଲିଂ ଆସୁଛି। କାହିଁକି ନା ଯଦି ୱାର୍ଡେନ ନ ରହିବେ ହଷ୍ଟେଲରେ, ତ ତାର ପ୍ରୋବ୍ଲେମ ସବୁ ସମାଧାନ ପାଇଁ ଆମେ କୋଉଠିକି ଯିବୁ? ସେକେଣ୍ଡ କଥା ହେଲା କି ଯଦି ଆମର ଟିଚିଂ ଲର୍ଣ୍ଣିଂ ଯାହା ବି ରହୁଛି ଡିପାର୍ଟମେଣ୍ଟରେ, ଯେହେତୁ କ୍ଲାସରେ ଟିଚର ହିଁ ନ ରହିବେ, ତ ଆମେ କଣ କରିବୁ କ୍ଲାସରେ? ସେଟା ତ ସେ ପରିମାଣକୁ ଦେଖିଲେ ଯୋଉଟା ଆମର ବିଧାୟକ ସାର୍ ଯୋଉଟା ଭୁଲ କରିଛନ୍ତି ଟିଚର ମାନଙ୍କୁ।
ବିଧାୟକ ସାର୍ କିନ୍ତୁ କହୁଛନ୍ତି ଯେ ସୁଦର୍ଶନ ମିଶ୍ର ଯିଏ ଅଛନ୍ତି ଚିଫ୍ ୱାର୍ଡେନ, ସିଏ ତାଙ୍କୁ ମିସବିହେଭ ଟାଇପର କଥା କହିଛନ୍ତି, ଯେହେତୁ ସିଏ ଗୋଟେ ବଡ ମେମ୍ବର ଅଛନ୍ତି ବୋଲି ସିଏ ନିଜେ କହୁଛନ୍ତି।
ନାଇଁ, ସାର୍ କଣ ପାଇଁ ବିଧାୟକଙ୍କୁ ଏମିତି କହିବେ? ସେଥିରେ ତ କିଛି ଲଜିକ ହିଁ ନାହିଁ। ତ ଯେତେବେଳେ ଗୋଟେ ମିଟିଂ ଅର୍ଗାନାଇଜ ହେଲା ଆମର ଇଷ୍ଟ ହଷ୍ଟେଲର ଭାଇମାନଙ୍କୁ ତାଙ୍କର ପ୍ରୋବ୍ଲେମର ସମାଧାନ କରିବା ପାଇଁ, ସେଇଟା ତ ସେ ଚିଫ୍ ୱାର୍ଡେନ ଅଛନ୍ତି, ସେ ହଷ୍ଟେଲରେ ବି ୱାର୍ଡେନ ଅଛନ୍ତି, ସେ ସମସ୍ୟାର ସମାଧାନ ସେମାନେ କରିଥାନ୍ତେ। କିନ୍ତୁ ଏମଏଲଏ ହିସାବରେ ସିଏ ଆସିକି ଆମର ୱାର୍ଡେନକୁ ହୁଅନ୍ତୁ, ଚିଫ୍ ୱାର୍ଡେନକୁ ସ୍ଲାଙ୍ଗ ୟୁଜ କରିବା, କିଛି ଗୋଟେ ଖରାପ ଅପଶବ୍ଦ ବ୍ୟବହାର କରିବା, ସେଇଟା ତ ଠିକ ନୁହେଁ ନା।
କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କି ଏମଏଲଏ ସାର୍ ଯୋଉ ଆମର ୱାର୍ଡେନ ଓ ଚିଫ୍ ୱାର୍ଡେନକୁ ଅସମ୍ମାନିତ କରିଛନ୍ତି, ସେ ତାଙ୍କ ତରଫରୁ କ୍ଷମା ପ୍ରାର୍ଥନା କରନ୍ତୁ, ଯାହା ଫଳରେ ଏଇ ସମସ୍ୟାର ସମାଧାନ ହେବା ବୋଲି ଆମେ ଆଶା କରୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଥିଲେ ସବୁ ଛାତ୍ରଛାତ୍ରୀମାନେ। ସିଏ ସିଧାସଳଖ କହିଛନ୍ତି, ଯେହେତୁ ବିଧାୟକ ତାଙ୍କର ସାର୍ଙ୍କୁ ଯୋଉ ରହିଛନ୍ତି ସୁଦର୍ଶନ ମିଶ୍ର ଯିଏ ଚିଫ୍ ୱାର୍ଡେନ ଅଛନ୍ତି, ତାଙ୍କୁ ଗୋଟେ ପ୍ରକାରର ମିସବିହେଭ ଟାଇପର କଥା କହିଛନ୍ତି, ଯାହାକୁ ନେଇକି ଛାତ୍ରଛାତ୍ରୀମାନେ ଉତ୍କ୍ଷିପ୍ତ ଅଛନ୍ତି ଏବଂ ସେମାନେ ଶାନ୍ତି ଶୃଙ୍ଖଳା ଭାବେ ଧାରଣା ମଧ୍ୟ ଦଉଛନ୍ତି। ଗୋଟେ କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଆର ସବୁ ଭିତରେ ଯୋଉ କଟକ ରେଭେନ୍ସା ପରିସର ଭିତରେ ଯେତିକି ହଷ୍ଟେଲ ଅଛି, ଏ ହଷ୍ଟେଲରେ ଥିବା ସମସ୍ତ ୱାର୍ଡେନ ମାନେ ଯୋଉ ସମୂହ ଇସ୍ତଫା ଦେଇଛନ୍ତି, ଯାହାଫଳରେ ହଷ୍ଟେଲ ଛାତ୍ରଛାତ୍ରୀମାନେ ମଧ୍ୟ ନିହାତି ଭାବେ ଆପଣ ଜାଣିପାରୁଥିବେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ଆଉ ସମସ୍ତ
ନିହାତି ଭାବରେ ବିଶ୍ୱଜିତ, ଗୋଟିଏ ପଟେ ବିଶ୍ୱବିଦ୍ୟାଳୟର ୱାର୍ଡେନ, ଷ୍ଟୁଡେଣ୍ଟ ସବୁ ଏକାଠି ହୋଇଛନ୍ତି, ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ କଟକ ସଦର ବିଧାୟକ ପ୍ରକାଶ ସେଠୀ ମଧ୍ୟ ଏକଥା କହିଛନ୍ତି ଯେ ତାଙ୍କ ବିରୋଧରେ ଇଏ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର କରାଯାଉଛି। ସେ ବିଲକୁଲ ବି ଚିଫ୍ ୱାର୍ଡେନକୁ ମିସବିହେଭ କରିନାହାନ୍ତି। ତାଙ୍କର ପ୍ରଶ୍ନ ପଚାରିବାର ଅଧିକାର ରହିଛି, ସେଥିପାଇଁ ସେ ପ୍ରଶ୍ନ କେବଳ ପଚାରିଛନ୍ତି ଏବଂ ଏହାରି ଭିତରେ ଇଏ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।